तिरंगा प्रोग्राम ପାଇଁ ଆମେ हर घर तिरंगा प्रोग्राम के लिए हम पूरा भुवनेश्वर में इसका रैली कर रहे हैं। हमारा 200 आदमी सुबह बाइक में रैली हुआ था, अभी बस में हम रैली कर रहे हैं। हर घर तिरंगा अभियान।
मैं सीआरपीएफ में सर्विस करता हूँ। आज का जो उद्देश्य है हमारा, हम अमृतकाल में देश आज आज़ादी का अमृत उत्सव मना रहे हैं एक साल से। इसी उपलक्ष्य में माननीय प्रधानमंत्री जी ने पिछले पिछले साल हर घर तिरंगा का अभियान चलाया था। उसी के तहत हम भुवनेश्वर में 4-5 दिन से गांव-गांव में, शहरों में, हर जगह तिरंगे का लगा भी रहे हैं, लगवा भी रहे हैं और उसका पब्लिशमेंट कर रहे हैं।
वंदे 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 वंदे! माता की जय! भारत माता की जय! सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा, East or West, East or West। Vande Mataram. ଆସନ୍ତାକାଲି ହେଉଛି 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନ କହିଲେ ବହୁତ, କ'ଣ କହିବି, ବହୁତ ବଡ଼ କଥା। ତେବେ ଯାହା ହଉ, ଆପଣମାନେ ଜାଣନ୍ତି, 24 ବର୍ଷ ଧରି ମୁଁ ଏଇ ରାଜରାସ୍ତାରେ ଆୱାରନେସ୍ ପୁଣି କ'ଣ ଯେ ପତାକାଟିଏ ଉଡ଼ାନ୍ତୁ ସମସ୍ତେ। 140 କୋଟି ଲୋକ ସଂଖ୍ୟା ପାଖାପାଖି ହେବାକୁ ବସିଲାଣି। କିନ୍ତୁ ଆପଣ ଦେଖିବେ, ଆସନ୍ତାକାଲି 76 ସ୍ୱାଧୀନତା ଦିବସ କ'ଣ, ସାଧାରଣତନ୍ତ୍ର ଦିବସ କ'ଣ, ସମସ୍ତଙ୍କ ହାତରେ ଗୋଟେ ତିରଙ୍ଗା ପତାକା ଦେଖିବାକୁ ମିଳେ ନାହିଁ। ବହୁତ କିଞ୍ଚିତ ମାତ୍ରାରେ ଦେଖିବାକୁ ମିଳେ। ଯେଉଁ ସ୍କୁଲ କଲେଜରେ, କଲେଜ ତ ନୁହଁ, ସ୍କୁଲ ପିଲାମାନେ ପ୍ରାୟତଃ ସେଇମାନେ ପାଳନ କରନ୍ତି। ଆମେମାନେ ଭାବୁ ଯେ ଏଇଟା ଗୋଟେ ଛୁଟି ଦିନ, ଏନ୍ଜୟ କରିବା। କିନ୍ତୁ ନାହିଁ ଆଜ୍ଞା, ଆମ କହିବା କଥା, ଆସନ୍ତୁ ସମସ୍ତେ, ଯଦି ଆମେ ଭାରତର ସନ୍ତାନ, ସମସ୍ତେ ଯଦି ଆମେ ଦେଶକୁ ଭଲ ପାଉଛୁ, ତେବେ ଏଇ ଦିନକୁ ଆମେ ଛାଡ଼ିବା କାହିଁକି? ଯଦି ଧାର୍ମିକ ପର୍ବକୁ ଏତେ ଏହମିୟତ ଦେଉଛୁ, ରାଷ୍ଟ୍ରୀୟ ପର୍ବକୁ କାହିଁକି ଦେବା ନାହିଁ? ଧର୍ମକୁ ନେଇକି, ଜାତିକୁ ନେଇକି ସବୁବେଳେ ଜଳାପଡ଼ା ଚାଲିଛି। ଜିତା ଜାଗତା ଉଦାହରଣ ହେଉଛି ମଣିପୁର। ଜାତିକୁ ନେଇକି ଏଠି ଜଳାପଡ଼ା, ମୃତାହତ। କିନ୍ତୁ ଯେଉଁଠି ଆମକୁ ଦେଶଭକ୍ତି, ଏକତାର ବାର୍ତ୍ତା ଦେଉଛି ଆମ ଜାତୀୟ ପତାକା, ତାକୁ କାହିଁକି ସମସ୍ତେ ଉଡ଼େଇବାନି? ତେଣୁ ଆମର କହିବା କଥା, be a patriot, donate a Tiranga। ଯେ ଆପଣ ଉଡ଼ାନ୍ତୁ, ଆଉ ଗୋଟିଏ ତିରଙ୍ଗା ଦାନ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆସନ୍ତାକାଲି ପାଇଁ ବାର୍ତ୍ତା। ହଁ, ଆସନ୍ତାକାଲି ଆଉ ଗୋଟେ ଆମେ ରାଲି କରୁଛୁ। ଚନ୍ଦ୍ରୟାନର ଗୋଟେ ମଡ଼େଲ କରିକି ଆମେ ରାଲି କରିବୁ କାଲି। ତ ଆପଣମାନେ ଏନ୍ଜୟ କରିପାରନ୍ତି।